ଖଲିକୋଟ ବ୍ଲକ ସ୍ଥିତ କେଶପୁର ଅଞ୍ଚଳର ବିଶିଷ୍ଟ ସମାଜସେବୀ, ଶିକ୍ଷାପ୍ରେମୀ, ମନ୍ଦିର ନିର୍ମାତା ତଥା ନିଖିଳ ଉତ୍କଳ ବିଶ୍ୱକର୍ମା ସମିତି ଓଡ଼ିଶାର ଉପସଭାପତି ଶ୍ରୀଯୁକ୍ତ ଦୟାନିଧି ମହାରଣାଙ୍କ ପିତା ସ୍ୱର୍ଗତଃ ଚୈତନ୍ୟ ମହାରଣାଙ୍କ ସ୍ମୃତିରେ ଏକାଦଶ ଦିବସ ଉପଲକ୍ଷେ କେଶପୁର ପାଟଣା ସାହିସ୍ଥିତ ବାସଭବନରେ ଗଞ୍ଜାମ ଜିଲ୍ଲା ବିଶ୍ୱକର୍ମା ସମାଜ ଏବଂ ଖଲିକୋଟ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ତରଫରୁ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ସେ ଏକାଧାରାରେ ଅନେକ କଳାର ଅଧିକାରୀ ଥିଲେ, ଯେପରିକି ମିଷ୍ଟାଭାଷୀ, ସମାଜବତ୍ସଳ, କାଠଶିଳ୍ପୀ ତଥା ରଥ, ଶଗଡ଼, ଡଙ୍ଗା, ଗୃହ ଭଳି ବିଭିନ୍ନ ବସ୍ତୁ ନିର୍ମାଣରେ ପାରଙ୍ଗମ ଥିଲେ। ସେହିପରି ସଙ୍ଗୀତ, ନାଟକ, ପୁରାଣ, ଶାସ୍ତ୍ର, ଭାଗବତ ପ୍ରେମୀ, ସାମାଜିକ ଏବଂ କାଳ୍ପନିକ ନାଟକରେ ନିର୍ଦ୍ଦେଶନା ଦେବା ସହ ମଞ୍ଚରେ ନିଖୁଣ ଭାବରେ ଅଭିନୟ କରି ସମସ୍ତଙ୍କର ପ୍ରିୟ ହୋଇପାରିଥିଲେ। ଉକ୍ତ ଗ୍ରାମରେ ଏକ ଶିକ୍ଷାଳୟ ନିର୍ମାଣରେ ସହଯୋଗ କରିବା ସହିତ ସାହାଯ୍ୟ ଆକାରରେ କେଶପୁର କଲେଜର ଗ୍ରନ୍ଥାଳୟକୁ କିଛି ଆର୍ଥିକ ସହାୟତା ସହିତ ବହୁ ପାଠ୍ୟପୁସ୍ତକ ପ୍ରଦାନ କରିଥିବା ହେତୁ ଅଞ୍ଚଳବାସୀ ତାଙ୍କ ନାମରେ ଏକ ଚୈତନ୍ୟ ଚନ୍ଦ୍ରମା ଲାଇବ୍ରେରୀ ନାମିତ କରାଇଛନ୍ତି। ତାଙ୍କ ଶେଷ ନିଶ୍ୱାସ ତ୍ୟାଗ ପର୍ଯ୍ୟନ୍ତ ତଥା 94 ବର୍ଷ ବୟସ ଯାଏଁ ସେ କର୍ମକ୍ଷେତ୍ରରେ ନିୟୋଜିତ ଥିଲେ। ଏପରିକି ତାଙ୍କ ଯୌଥ ପରିବାରକୁ ସ୍ନେହ ଶ୍ରଦ୍ଧାରେ ବାନ୍ଧି ରଖି ସ୍ଥାନୀୟ ଅଞ୍ଚଳରେ ଏକ ଆଦର୍ଶ ପରିବାର ଭାବରେ ବିବେଚିତ କରାଇ ସୁନାମ ଅର୍ଜନ କରିଥିଲେ। ଏହି ଶୋକସଭାରେ ଖଲିକୋଟ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରତିନିଧି ତଥା ଗଞ୍ଜାମ ଜିଲ୍ଲା ପଞ୍ଚାୟତ ସରପଞ୍ଚ ସଂଘର ସଭାପତି ଶ୍ରୀଯୁକ୍ତ ଦୈତାରୀ ବେହେରା, କେଶପୁର ପଞ୍ଚାୟତ ସରପଞ୍ଚ ସନ୍ତୋଷ ସ୍ୱାଇଁ, ପ୍ରଭାତ ବିଷୋୟୀ, ଗଞ୍ଜାମ ଜିଲ୍ଲା ଲିଗାଲ ସେଲ୍ କୋର୍ଡିନେଟର ପଦ୍ମଚରଣ ସାହୁ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ମହାରଣାଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋକପାତ କରାଇଥିଲେ। ଉକ୍ତ ସଭାରେ ଗଞ୍ଜାମ ଜିଲ୍ଲା ବିଶ୍ୱକର୍ମା ସମିତିର ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ କିଶୋର ପଲାଇ ଏବଂ କଲେଜର ଅଧ୍ୟାପକ ଶ୍ରୀଯୁକ୍ତ ନୀଳାଞ୍ଚଳ ମହାରଣା ସଭା ପରିଚାଳନା କରିବା ସହିତ ସଭାରେ ଯୋଗ ଦେଇଥିବା ସମସ୍ତ କର୍ମକର୍ତ୍ତା ଓ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Star Odisha News.